ଚିଲିକାରେ ବାହାଣ କରିବା ପାଇଁ ପଇସା ନଥିବାରୁ ବାକିରେ କିଣି ନେଇଥିଲେ ଜାଲ। ହେଲେ ମାଗି ମାଗି ମିଳିଲା ନାହିଁ ଜାଲର ଟଙ୍କା। ଦିନ ପରେ ଦିନ ଗଡ଼ି ବିତିଗଲା ଗୋଟିଏ ବର୍ଷ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟପୁର ଗ୍ରାମର ରବୀନ୍ଦ୍ର ବେହେରା ନିଜର ବାକି ଟଙ୍କା ମାଗିବାକୁ ଗ୍ରାହକଙ୍କ ନିକଟକୁ ଯାଇଥିଲେ। ବାକି ପଇସା ମାଗିବାରୁ ସେହି ଗ୍ରାମର ହୁଣ୍ଡା ବେହେରା ହଠାତ୍ ଉତ୍ତ୍ୟକ୍ତ ହୋଇ ନିଜର ସାଥୀ ସମ୍ପର୍କୀୟମାନଙ୍କ ସହାୟତାରେ ରବୀନ୍ଦ୍ର ବେହେରାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ରବୀନ୍ଦ୍ରଙ୍କର ବାମ କାନ କାଟି ଦେଇଥିଲେ। ସେଠାରେ ରବୀନ୍ଦ୍ର ଗୁରୁତର ହୋଇପଡ଼ିବାରୁ ସ୍ଥାନୀୟ ଲୋକେ ରବୀନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି।
ରବୀନ୍ଦ୍ର ବେହେରା। ଆଜ୍ଞା, ଜାଲ ପଇସା ଥିଲା, ମୁଁ ତାଙ୍କୁ ମାଗିବାରୁ, ହୁଣ୍ଡା ବେହେରାଙ୍କୁ ଜାଲ ପଇସା ମାଗିବାରୁ ମୋ ସହିତ ଝଗଡ଼ା ଲଗେଇଲେ। ଝଗଡ଼ା ଲଗେଇଲା ପରେ ଝଗଡ଼ା ବେଳକୁ ବେଳ ମୋଟ ହେଲା। 4 5 ଜଣ 6 ଜଣ ତାଙ୍କ ଘର ଭିତରୁ ବାହାରିକିରି ଆଜ୍ଞା ମୋତେ ମାଡ଼ି ବସିକି ଛେଚିଲେ। ଛେଚିକିରି ବ୍ଲେଡ଼ ମାରିକି କାନ ମୋର କାଟି ଦେଇଛନ୍ତି ଆଜ୍ଞା। ଶୈଳ ବେହେରା, ହୁଣ୍ଡା ବେହେରା, ଜିତୁ ବେହେରା, ପଦନ ବେହେରା, ଏମିତି 4 5 ଭାଇ 6 ଭାଇ ସେ ଆଜ୍ଞା। ମୋ କାନ କାଟି ଦେଇଛନ୍ତି ଆଜ୍ଞା। କାନ କାଟିକି ନାକ ଖଡ଼ୁରେ ବାଡ଼େଇ ଦେଇଛନ୍ତି ନାକକୁ, ନାକ ବି ଫାଟି ଯାଇଛି ଆଜ୍ଞା। ଆଜ୍ଞା, ବାମ ପଟ କାନ ଆଜ୍ଞା।
କ'ଣ ଚାହୁଁଛ ତମେ?
ଚାହୁଁଛି ଆଜ୍ଞା ମୋତେ ନ୍ୟାୟ ମିଳୁ ଆଜ୍ଞା।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।